ତାମିଲନାଡ଼ୁ, ବାଙ୍ଗାଲୋର, ଚେନ୍ନାଇ, ଆନ୍ଧ୍ର ଚାରିଆଡ଼ୁ ବୁଲି ଆସିଲାଣି ନା, ଆଉ କୁଆଡ଼େ ଯିବିନି।
ମନେ ମନେ ସନ୍ତାଇ କ'ଣ ଗୁଣୁ ଗୁଣୁ ହଉଛୁ କିରେ?
ମିଥୁନା।
ହଁ ରେ ଭାଇ।
ଗାଈରେ ପ୍ରବଳ ଲାଭ।
ଆଚ୍ଛା, ତୁ କେମିତି ଜାଣିଲୁ?
ହଁ, ପ୍ରଗତିରୁ। ଏଇ ଆଖପାଖରୁ ମୁଁ ଭାବୁଛି ଗୋଟିଏ ଗାଈ ଆଣିବି ବୋଲି।
ଗୋଟେ କାହିଁକି, ଦି ଚାରିଟା ନେଇ ଆସ। ଲାଭ ସହ ଗରାଖଙ୍କ ଲମ୍ବା ଧାଡ଼ି ଲାଗିବ। ଅଲଗା କିଛି ଭାବିଲୁ ନା? ସେ ଷ୍ଟୋର ବାଲା ଗାଈ ଯଦି ଆଣିବୁ, ହେଇ ଅନେଇଲୁ, ଭାରି ହୁସିଆରରେ ଆଣିବୁ।
କାଇଁ, କ'ଣ ହେଲା କି?
ଗାଈ ଯଦି ବାଳୁଙ୍ଗି ପଡ଼ିଲା, ତା ବାଡ଼ିରେ ପଶିବ। ଆଜିକାଲି ଚଗଲା ଟୋକାଙ୍କ କଥା ତୁ ତ ଜାଣିଛୁ, ଆଗ ପଛ କିଛି ମାନିବେନି, ଗଡ଼େଇ ତଡ଼େଇ ପିଟି। ଏତେ ସବୁ ମାଡ଼ ଖାଇଲା ପରେ ଗାଈ ବିଗିଡ଼ି ଯିବ। ତୁ ଯେତେବେଳେ ଦୁଇଁବାକୁ ଯିବୁ, ତତେ କଣ ସେ ଦେଖେଇବ? ଅନ୍ଧାରକୁ ପଳେଇଲୁ। ଏ ଛିର, ଛିର, ଛିର। ଯେତେ ଛନ୍ଦ ବାନ୍ଧିଲେ କ'ଣ ହବ? ଏତେ ସାରା ମାଡ଼ ଖାଇସାରିଲା ପରେ କ'ଣ ହବ? ଗାଈ ଦୂର ହବ।